ଅନୁସୂଚିତ ଜାତି ଏସ୍ସି ବା ଜନଜାତି ଏସ୍ଟି ସଂରକ୍ଷଣକୁ ନେଇ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ବିରୋଧରେ ଦେଶର ବିଭିନ୍ନ ସଂଗଠନ ଆଜି ଅର୍ଥାତ୍ 21 ଅଗଷ୍ଟରେ ଭାରତ ବନ୍ଦ ଡାକରା ଦେଇଥିଲା। ତେବେ ଅନେକ ବିରୋଧୀ ଦଳ ମଧ୍ୟ ଏହି ଭାରତ ବନ୍ଦକୁ ସମର୍ଥନ ଜଣାଇଛନ୍ତି। ବିହାର ରାଜନୈତିକ ବିରୋଧୀ ଦଳ ଆରଜେଡି ମଧ୍ୟ ଏହାକୁ ସମର୍ଥନ କରିଛି। କିନ୍ତୁ ଏନଡିଏରେ ଏହି ପ୍ରସଙ୍ଗରେ ଭିନ୍ନ ମତ ଦେଖାଯାଉଛି। କେନ୍ଦ୍ରମନ୍ତ୍ରୀ ଚିରାଗ ପାସୱାନ୍ ଏହାକୁ ସମର୍ଥନ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଚିରାଗ ପାସୱାନ୍ କହିଛନ୍ତି ଯେ ଯେପର୍ଯ୍ୟନ୍ତ ସମାଜରେ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତିଙ୍କ ବିରୋଧରେ ଅସମ୍ପୂର୍ଣ୍ଣତା ଭଳି ଅଭ୍ୟାସ ରହିଛି, ସେ ପର୍ଯ୍ୟନ୍ତ ଏସ୍ସି ଏସ୍ଟି ବର୍ଗର ଉପବର୍ଗରେ ସଂରକ୍ଷଣ ଏବଂ କ୍ରିମି ସ୍ତର ପରି କୌଣସି ବ୍ୟବସ୍ଥା ରହିବା ଉଚିତ ନୁହେଁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ମୁଁ ଏବଂ ମୋର ପାର୍ଟି ସ୍ପଷ୍ଟ ମତ ରଖିଛୁ, ଯେକୌଣସି ସରକାରୀ ନିଯୁକ୍ତିରେ ସଂରକ୍ଷଣର ବ୍ୟବସ୍ଥା ରହିବା ଦରକାର। ଏଥିରେ କୌଣସି କିନ୍ତୁ ପରନ୍ତୁ ନାହିଁ। ଘରୋଇ କ୍ଷେତ୍ରରେ ସଂରକ୍ଷଣ ନାହିଁ ଏବଂ ଯଦି ସରକାରୀ ପଦବୀ ପାଇଁ ମଧ୍ୟ ଏହାକୁ ଲାଗୁ କରାଯାଏ ନାହିଁ, ଏହା ମୋ ପାଇଁ ଚିନ୍ତାର ବିଷୟ। ତେଣୁ ଚିରାଗ ପାସୱାନ୍ କହିଛନ୍ତି ଯେ ସରକାର ସଦସ୍ୟ ଭାବେ ମୋ ପାଖରେ ଏହି ପ୍ରସଙ୍ଗକୁ ଉଠାଇବାର ମଞ୍ଚ ରହିଛି, ତେଣୁ ଏହା ମୁଁ ହିଁ କରିବି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।